କାର୍ଯ୍ୟାଳୟ ମଧ୍ୟରେ ଜେଇ ଟାଣିଲେ ସିଗାରେଟ୍। କହୁଛନ୍ତି, ପ୍ରତ୍ୟେକ ବିଲ୍ରେ 15% ନେବି ପିସି।
ତିନିଟା ଗୋଟେ ବିଲ୍, ଗୋଟେ କାମରେ ତିନିଟା ବିଲ୍ ହେବ, ତିନିଟା 15% ଏକା ରଖିବେ।
ହଁ, ଯେନ୍ ବିଲ୍ରେ ଯେତିକି ଆମାଉଣ୍ଟ।
ଦେଲା ବିଡ଼ିଓ ସାର୍କୁ ଯିବି।
ହଁ, ଯା।
କେବେ ସୁଧୁରିବେ ପାଟନାଗଡ଼ର ଲାଞ୍ଚୁଆ ଜେଇ? ଏଥର ବିଧାୟକ ନୁହେଁ, ବରଂ ଜନସାଧାରଣ ଦେବେ ଦଣ୍ଡ। ପାଟିରେ ସିଗାରେଟ୍, ମୁହଁରେ ରୋବାବଗିରି। ସରକାରୀ ଚାକିରି ସିନା କରିଛନ୍ତି, କିନ୍ତୁ କାର୍ଯ୍ୟରେ ଚପରାଶି ଠାରୁ ବି ହୀନ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ ଆଉ ଦେଖନ୍ତୁ କିଭଳି ଏ ସରକାରୀ ବାବୁ ଜଣକ ପିସି ନେବା କଥା ଖୁଲମଖୁଲା ମାନୁଛନ୍ତି। ପ୍ରତ୍ୟେକ ଠିକା କାମର ବିଲ୍ରେ 15% ନିଜସ୍ୱ କମିଶନ ନିଆଯିବା କଥା ଖୋଦ୍ କନିଷ୍ଠ ଯନ୍ତ୍ରୀ ଅଗ୍ରୱାଲ ବାବୁ ବଡ଼ ବଡ଼ ପାଟିରେ କହୁଛନ୍ତି।
ତିନିଟା ଗୋଟେ ବିଲ୍, ଗୋଟେ କାମରେ ତିନିଟା ବିଲ୍ ହେବ, ତିନିଟା 15% ଏକା ରଖିବେ।
ହଁ, ଯେନ୍ ବିଲ୍ରେ ଯେତିକି ଆମାଉଣ୍ଟ।
ଦେଲା ବିଡ଼ିଓ ସାର୍କୁ ଯିବି।
ହଁ, ଯା।
ଆଉ ଏଭଳି କଥାକୁ ବିରୋଧ କରି ବିଡ଼ିଓଙ୍କ ପାଖରେ ଫେରା ଦେବାକୁ କହିବାରୁ ବିଡ଼ିଓ ତାଙ୍କର କିଛି କରିପାରିବେନି ବୋଲି ସିଧା ସିଧା କହୁଛନ୍ତି ଏ ବାବୁ ଜଣକ। ଆପଣ ଦେଖୁଥିବା ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଲରମ୍ବା ଅଞ୍ଚଳର କିଛି ଲୋକ ଠିକା କାମ ବାବଦକୁ ଟଙ୍କା ଉଠାଇବାକୁ ଜେଇଙ୍କ ପାଖକୁ ଆସିଥିଲେ। ତେବେ ଜେଇ ସେମାନଙ୍କ ଟଙ୍କା ଦେବା ପରିବର୍ତ୍ତେ ପ୍ରତ୍ୟେକ ବିଲ୍ରୁ 15% ପିସି ବାବଦକୁ କାଟି ନେବାକୁ କହିଥିଲେ, ଯାହାକୁ ନେଇ କାର୍ଯ୍ୟାଳୟରେ ତୁମ୍ବି ତୋଫାନ ହୋଇଥିଲା। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
କେତେ ଦେଲୁ? ହେତେ ନମ୍ବର ତୁଇ ଜାଣିନୁ କଣ? ସାଙ୍ଗେ ସାଙ୍ଗେ ଦେଇଛେ।
କାଣା ସାଙ୍ଗେ ସାଙ୍ଗେ ଦେଇଛୁ?
ସାଙ୍ଗେ ସାଙ୍ଗେ ଦେଇଛେ। ତୁଇ ମତେ ଏଇଖିଣା କହୁଛୁ।
ତୋତେ ନାଇଁ, ଇଟା ତ ପଲା ଦେ ପଲା।
କେନ୍ଟା ଦେବି?
ଗୋଟେ ପିଲା ଗୋଟେ କାମ କରିବେ ବୁଡ଼ବେ କାଁ ହେଇବ?
ମୁଇଁ ନାଇଁ ଜାନି, ତୁଇ ମତେ କଥା ହେଇକି ତୁଇ ନେଇଛୁ ମତେ।
କାଣା କଥା ହେଇକି?
କଲମ ଦେ।
ର କଲମ ଦଉଛେ, ଟିକେ ରହ, ଟିକେ ଟିକେ ରହ, ଲେଖୁଛେ ରହ।
କଲମ କଲମ ଆଉ କାନେ କାମ?
ଆରେ ଲେଖୁଛେ, ଟିକେ କାମ ଅଛି ତାହେଲେ।
ଲେଖୁଛେ ନୁ।
ନାଇଁ, କାମ ଅଛି ତାହେଲେ ଲେଖୁଛେ ମୁଇଁ, ହେଲା।
ସେ ଯୋଉ ବୋଲଛି ଯେ ତାର କଥା ହଉଛି।
ହେଇଗଲା। ଡାକ ଡାକ ଡାକ, ଜଲ୍ଦି ଡାକ।
ହଁ, ଆସୁ ଆସିଲେ କଥା।
ନିଜ ମନ ଦେଇଦେବା ଭଲ ଜିନିଷ।
କାଣା ନିଜେ ମନ ନା?
ମତେ ପଲା ଆରେ ଇଟା ତ ଠିକ ଅଛି,
ତୁ ନିଜେ ପଇସା ନେଇଛୁ ତୁଇ। ପଇସା ସେଟା ସେ ଆସୁ।
ପଚାରବା କଥା ପହଲା।
ଆସୁ, ସେ ଆସୁ, ଆସୁ, ସେ ଲେଖିକି ଦେଇକି ଆସୁ, କେନ୍ ଯିବା?
କେନ୍ ଆଡ଼େ ଯିବା କଥା ଦେଇଛି ଆଜି, କାଲକେ ରହ, କାଲକେ ଦେବୁ ତୁଇ।
ମୁଇଁ କେନ୍ ଦେବି? ସେ ଆସୁ, ପଇସା ନେଇଛି, ସେ ନିଜେ ଆସିକି ନେଇଯାଇଛେ।
କିଏ ନିଜେ ଯାଇକି?
ସେ ନିଜେ ଆସିକି ନେଇଯାଇଛେ।
ଆରେ ସେ ନିଜେ ଆସିଲା ମତେ ବିନା ଫୋନରେ କାଣା ଦେବା କଥା?
କାଣା ବିନା ଫୋନରେ? ମୁଁ ତ ତିନି ଜଣ ଯାକ ତ ଏକା ସାଙ୍ଗେ ଆସିଥିଲେ, ଏକା ସାଙ୍ଗେ ତ ଆସିଥିଲା ସେ।
କିଏ ରେ?
ହଁ, ଏ ପଇସା ନେଲାକୁ ନାଇଁ ଆସିବେ।
ନାଇଁ, ପଇସା ଦେଲା ବେଳକେ ଆଜ୍ଞା ଆପଣ କହିଥିଲେ ଫୋନ କରମି ବୋଇଲେ।
ଇଏ ନାଇଁ କାଣା ଫୋନ?
ମୁଇଁ ଫୋନ କଲି ଯେହେତୁ ଟେନସନ ହେଲେ।
ଫୋନ 5 ଜଣ ଦିନକୁ ଫୋନ କରବ। ଆଜ୍ଞା, 5 ଜଣ ଫୋନ କରବେ ଯେନ୍ ବସିଥିବି ମିଟିଂରେ, ଆଜ୍ଞା ହେଲା କା ଏଟା ଜଣେ ତ ଏଇଖିଣା ଫୋନ କରି କଥା ହେଲା ମୋ ସାଙ୍ଗରେ।
ଫୋନ କରିବ। ଆପଣ କହିଲା କହିଲେ ଆପଣ ଡାଏରୀ ଶୁଣନ୍ତୁ ଆଜ୍ଞା।
ଆଉ 2-4 ଦିନ ପରେ ହେବା, ଭିଡ଼ିଓ ଆସିଲେ 10 ହେବା। ହଁ।
ଆପଣ ଡାଏରୀରେ ଲେଖିଲେ ମୋ ନମ୍ବର ନାଁ ଲେଖିଲେ ଫୋନ କରମି ରେ ବାବୁ।
ସରି। ସେକେଣ୍ଡ ବିଲ୍ ଯେଟା ହେଲା, ଇନୁ ତ 15% କାଟିକି ରଖିଲେ।
ହଁ।
ସେକେଣ୍ଡ ବିଲ୍ ହେଲା କେତେ ଟଙ୍କା କାଟିକି ରଖିଛନ୍?
ଏଟା ସମାନଟା ହିସାବ କର।
ପୁଣି 15%?
ହଁ, ମାନେ ଯେନ୍ ବିଲ୍ଟା
ବୋଲେ
ଖାଲି ସେତିକି ନୁହେଁ, ପାଟନାଗଡ଼ର ବିଧାୟକ ଏହାକୁ ନେଇ ଜେଲ୍ ଦଣ୍ଡ ମଧ୍ୟ ଭୋଗିଥିଲେ। ତେବେ ପୁଣି ଏକ ଜେଇ ପିସି ନେବା କଥା ସାମ୍ନାକୁ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଏଭଳି ଚାଲୁ ରହିଲେ ପିସିଖୋର ଜେଇମାନଙ୍କୁ ଉଠବସ୍ କରାଇବା ସପକ୍ଷରେ ଜନସାଧାରଣ ସମର୍ଥନ ଦେବେ ନିଶ୍ଚିତ। ପାଟନାଗଡ଼ରୁ ପ୍ରତ୍ୟୁଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।